ଏ ଯୋଉ ନାରିକେଳ ଦେଖୁଛନ୍ତି ଆପଣମାନେ, ନାରିକେଳର ବିଜ୍ଞାନ, ଯେଉଁମାନେ ନଡ଼ିଆ ଖାଆନ୍ତି ସେମାନଙ୍କ ସ୍ମରଣ ଶକ୍ତି ବଢ଼ିଯାଏ। ଆଉ ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ପାଖରେ ପ୍ରଥମ ଥର ଦର୍ଶନ, ଇଏ ତ ଦିବ୍ୟ ଦର୍ଶନ। ଏଠି ସୁନ୍ଦର ମିଠା ବ୍ୟବହାର ନନାମାନଙ୍କର। ଆଉ ଦେଖିଲି ବହୁତ ସୁନ୍ଦର ଦୀପ ଦୋକାନରେ ପିତ୍ତଳ ଥାଳି। ଯେଉଁମାନେ ପଲିଥିନ ବ୍ୟବହାର କରୁଛନ୍ତି, ଟିକେ ଶିଖନ୍ତୁ ନେମାଳ ପଦ୍ମବନରୁ। ଏଠି ସୁନ୍ଦର ପିତ୍ତଳ ଥାଳି, ମହାପ୍ରଭୁଙ୍କ ପାଖରେ ଭୋଗ ହେଲା। ଠାକୁରଙ୍କ ପାଖରେ ସେବକ ଯିବେ, ଆଉ କେହି ଯିବେନି। ଇଏ ହେଉଛି ଆମର ପରମ୍ପରା ଯେ ମାଧ୍ୟମ ଦେଇକି ଯିବା। ମୁଁ ଆପଣଙ୍କୁ ଆଗରୁ କହିଥିଲି ଏ ନନାଙ୍କ ମାଧ୍ୟମରେ ସବୁ ହବ। ଏହା ଏକ ଦିବ୍ୟ ଅନୁଭୂତି। ମୁଁ ଭାବୁଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଲୀଳା ଚଢ଼ିବା ସମୟ ଆସିଲାଣି। ଆଉ ଏଇ ନେମାଳ ପଦ୍ମବନରେ ଏସବୁ ଯୋଉ ତଳକୁ ଲାଗିବ ବୋଲି କଥା ଅଛି, ଇଏ ଜଟ ଧୀରେ ଧୀରେ ତଳକୁ ଯାଉଛି, ମୁଁ ଦେଖୁଛି। ଆଉ ଏଠି ଗରୁଡ଼ ମହାରାଜ ଅଛନ୍ତି। ଆଉ ଗୁପ୍ତ ବୃନ୍ଦାବନ କଥା ଅଛି, ସେଠି ନାମ ସଂକୀର୍ତ୍ତନ ମଧ୍ୟ ଚାଲିଛି। ଯେମିତି ସତ୍ୟ, ତ୍ରେତୟା, ଦ୍ୱାପର, କଳିର ଭିନ୍ନ ଭିନ୍ନ କଥା ରହିଛି, ଯଜ୍ଞ, ତପ, ଜପ, ଆଉ ଇଏ ହେଉଛି ସଂକୀର୍ତ୍ତନ, କଳି ଯୁଗରେ ନାମ ସଂକୀର୍ତ୍ତନ ଆଉ ରହିଛି। ଆଉ ୟା ପାଇଁ ଟିକେ ବ୍ୟବସ୍ଥା ଆଉ ଟିକେ ଭଲ ହେଲେ ଭଲ ହବ ବୋଲି ମୁଁ କହିବା କଥା। ଲେଖା ହେଇଛି ଯେ ବିଶ୍ୱର ଶାନ୍ତି ପାଇଁ ବୋଲି ପଞ୍ଚସଖା ଓଡ଼ିଆ ମହନ୍ତ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷ, ଶ୍ରୀ ଶିଶୁ ଅନନ୍ତ ମହାପୁରୁଷ, ଶ୍ରୀ ଯଶୋବନ୍ତ ମହାପୁରୁଷ, ଶ୍ରୀ ବଳରାମ ଦାସ, ଏ ଯୋଉ ପଞ୍ଚସଖା ଓଡ଼ିଆ ମହନ୍ତର ପରମ୍ପରା ରହିଛି, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସହିତ ପ୍ରତ୍ୟକ୍ଷ ଭାବରେ ଇଏ କଥୋପକଥନ କରି ମାଳିକା କଥା ଲେଖିଛନ୍ତି। ଶିବକଳ୍ପ ଏସବୁ ବିଭିନ୍ନ ପ୍ରକାର ଯୋଉ ରହିଛି ମାଳିକା, ଅନେକ କୋଟି କୋଟି ପୁରାଣ ରହିଛି, ଗୁପ୍ତରେ ବହୁତ ଅଛି। ତେଣୁକରି ଯାହା କିଛି ପ୍ରକଟ ହେଇଛି ସେତିକୁ, ଆଉ ତା ଭିତରେ ଦ୍ୱନ୍ଦ୍ୱ ବହୁତ। ତେଣୁକରି ଆମକୁ ଶାସ୍ତ୍ର ମଧ୍ୟ କହିଛନ୍ତି ଯେ ଦ୍ୱନ୍ଦ୍ୱାତୀତଂ ତ୍ରିଗୁଣରହିତಂ ସଦ୍ଗୁରୁତ୍ୱଂ ନମାମି। ପ୍ରକୃତ ସାଧୁ ପଞ୍ଚମ ଦ୍ୱାର କହିଲେ ମୁଁ ଜାଣିବାରେ ଯେତେବେଳେ ଚାରି ଦ୍ୱାର ବନ୍ଦ ହେଇଯିବ, ଏ ହୃଦୟର ଦ୍ୱାରରେ ଯଦି ଆମେ ପ୍ରାର୍ଥନା କରିବା ମହାପ୍ରଭୁଙ୍କୁ, ସିଏ ହେଉଛି ପଞ୍ଚମ ଦ୍ୱାର। ଆଉ ବାବାଜୀ ମହାରାଜ, ମହନ୍ତ ମହାରାଜ ଯାହା କହୁଛନ୍ତି ସେଇଟା ସମୟ ସାପେକ୍ଷର କଥା, ଅପେକ୍ଷା କରିବାକୁ ପଡ଼ିବ ଯେ ପ୍ରକୃତରେ ମହାପ୍ରଭୁ କଣ ମେଘନାଦ ପାଚେରୀ ଆଉ ଗୋଟେ ଦ୍ୱାର ଖୋଲିବେ ଭକ୍ତଙ୍କ ପାଇଁ ବୋଲି। ମାଳିକାରେ ଯାହା ଲେଖା ହେଇଛି, ଭାନେଶ୍ୱରୀ, ତାନେଶ୍ୱରୀ, ସାହେଶ୍ୱରୀ, ଇଏ ହେଉଛନ୍ତି ତିନି ଭଉଣୀ। ଆଉ ପବିତ୍ର ଚିତ୍ରୋତ୍ପଳା ନଦୀ, ଇଏ ହେଉଛି ଗୁପ୍ତ ଗଙ୍ଗା। ପାଣି ବୋତଲ ଗୋଟେ କିଣିଲେ 20 ଟଙ୍କା ନଦେଲେ ଦୋକାନୀ ଦଉନି। ଏଡ଼େ ବଡ଼ ଗୁପ୍ତ ଗଙ୍ଗା ଚିତ୍ରୋତ୍ପଳା ନଦୀରେ ମୁଁ ଆଜି ସକାଳେ ସ୍ନାନ କରି ତାର ଦିବ୍ୟ ଅନୁଭୂତି ପ୍ରାପ୍ତ କରିଛି ଏବଂ ମହାପ୍ରଭୁଙ୍କ ଦର୍ଶନ ପରେ ମୋ ହୃଦୟ ପୁରା ନାଚୁଛି କହିଲେ ମଧ୍ୟ ଭୁଲ ହେବ ନାହିଁ। ମୁଁ ତ ନାଚି ପାରୁନି, କିନ୍ତୁ ମୋ ହୃଦୟ ପୁରା ନାଚୁଛି। ଦୁର୍ବଳ ଅଛନ୍ତି, ଇଂରାଜୀ ବୁଝିପାରୁନାହାନ୍ତି, ସେମାନେ କମେଣ୍ଟ କରୁଛନ୍ତି। ଯଦି ଆପଣ ମତେ ଯଦି ଇଂରାଜୀ କହିବା ପାଇଁ ଯଦି କମେଣ୍ଟ କରିବେ, ତାହେଲେ ବିଶ୍ୱବିଜୟୀ ବିବେକାନନ୍ଦକୁ କେତେ ବି ଗାଳି ଦେବେ। ସେ ବି ତ ପୁଣି ଇଂରାଜୀରେ ସନାତନ ଧର୍ମ ପ୍ରତିଷ୍ଠା କରିଥିଲେ ଆମେରିକାର ଚିକାଗୋ ସହରରେ। ଆଉ ସେତେବେଳେ ମଧ୍ୟ ସାଧୁ ସନ୍ଥ ଏମିତି ସମାଜ ମଧ୍ୟ ତାଙ୍କୁ ମଧ୍ୟ ଗାଳି କରିଥିଲେ। ଯେତେବେଳେ ବିବେକାନନ୍ଦ ବିଶ୍ୱ ବିଜୟ କରିକି ଫେରିଲେ ଆମେରିକାରୁ, ସେ ଯେତେବେଳେ ମାଟି ମା କୋଳରେ ଗଡ଼ିଲେ, ସେତେବେଳେ ସମସ୍ତେ କହିଲେ, କଣ ପାଗଳା ହେଇଗଲେ? ସେଇଠି ଜିତିକି ଆସିଲେ, ଏଠି କଣ ତଳେ ଗଡୁଛନ୍ତି? ଆରେ ପୁଅ କେତେ ବଡ଼ ହେଲେ ମଧ୍ୟ ମା ପାଖରେ କିଛି ନାହିଁ। ଯେମିତି ଆମର ବଳିଆ ସାଆନ୍ତେ ରଥରୁ ପଡ଼ିଗଲେ ବୋଲି ମୂର୍ଖମାନେ କହୁଛନ୍ତି, କିନ୍ତୁ ବଳିଆ ସାଆନ୍ତେ ବଳିଆ ନନା ସେ ଗଡ଼ିବା ବାଲା ଲୋକ ନୁହନ୍ତି, ସେ ଗଡ଼େଇ ଦେଲା ବାଲା। ତେଣୁକରି କହିବା କଥା, ବଳିଆ ସାଆନ୍ତେ ମଧ୍ୟ କହିଲେ, ସମୟ ଆସିଛି, ମାଟି ମାକୁ ପ୍ରଣାମ କର, ନିଜର ବାପା ମାକୁ ପ୍ରଣାମ କର, ସାଧୁ ସନ୍ଥ ଗୁରୁ ବୈଷ୍ଣବଙ୍କ ଶରଣରେ ଯାଅ, ମଠ ମହନ୍ତଙ୍କର ଶରଣରେ ଯାଅ, ତାହେଲେ ମହାପ୍ରଭୁଙ୍କର ନିଶ୍ଚିତ ଆଶୀର୍ବାଦ ମିଳିବ। ଆଉ ଆଜି ମଧ୍ୟ ମୁଁ ମହନ୍ତ ମହାରାଜଙ୍କର ଉପଦେଶ ଅନୁଯାୟୀ ଏଇ ବକୁଳ ଗଛ ପାଖରେ ରହି, ଗରୁଡ଼ ପଛରେ ରହି ମୁଁ ଦର୍ଶନ କରିଥିଲି ଏବଂ ନନା ମୋତେ ଆଦରରେ ଡାକିକି ନେଇଯାଇଥିଲେ ଉପରକୁ। ପୁଣି ବିବାଦ ହେଲା, କିନ୍ତୁ ମୁଁ ସେଇଠି ରହିଗଲି, ମୁଁ ଆଗକୁ ଯାଇପାରିଲିନି। ଆଧ୍ୟାତ୍ମିକମୟ ପରିବେଶ ବହୁତ ବଢିଆ। ମା ମାନେ ସମସ୍ତେ ଓଢ଼ଣା ଦଉଛନ୍ତି, ସମସ୍ତେ ଭାଗବତ କଥା ଶୁଣୁଛନ୍ତି। ଆଉ ଖାଲି ଶୁଣୁନାହାନ୍ତି, ଭାଗବତ କଥା ଶୁଣିବା ସହିତ ଯେଉଁମାନେ ଅବୋଧ ଅଛନ୍ତି, ସେ ଭାଗବତର ପ୍ରସାଦ ସ୍ୱରୂପ ଅରୁଆ, ଡାଲମା, ଖଟା ପ୍ରେମରେ ତଳେ ବସିକି ଆମ ସଂସ୍କୃତି ପରମ୍ପରାକୁ ସମସ୍ତଙ୍କୁ ଚେତେଇ ଦଉଛନ୍ତି। ଏ ଯେ ଭିକ ମଗା ଠିଆ ହେଇକି ଖାଇବା ସିଷ୍ଟମ ବନ୍ଦ କର। ଆମର ଆନନ୍ଦ ବଜାରରେ ଯେମିତି କାଳିଆ ସିନା ସମସ୍ତେ ବସିକି ଖାଉଛନ୍ତି, ସେମିତି ଭାଗବତ ମଧ୍ୟ ହେଲା, ସମସ୍ତେ ବସିକି ଖାଇଲେ। ଇଏ ଏକ ଭାଗବତ ପରିବାର, ଶିବ ପରିବାରର ବାର୍ତ୍ତା ଦଉଛି ବିଶ୍ୱକୁ ବୋଲି ମୁଁ କହିବି। ଉପରେ ହୋଇବ ସମର, ଗୋଟେ ପଟେ ଗୁଳିଗୋଳା ରହିବ, ଗୋଟେ ପଟେ ତପସ୍ୟା ରହିବ। ଆଉ ଯେହେତୁ ଓଡ଼ିଆ ଦେଶ ଆମର କାଳିଆ ସାଆନ୍ତଙ୍କର ଲୋକ ଆମେ, ତେଣୁକରି ଯଦି କାଳିଆ ସାଆନ୍ତ ବିଶ୍ୱର ସେ ସର୍ବମାନ୍ୟ ଏକମାତ୍ର, ତାହେଲେ ଆମେ ତାଙ୍କର ଅଂଶ। ଆଉ ଏଇଠି ତ ମହାପୁରୁଷ ଏଇଠି ଲେଖିଦେଇଛନ୍ତି, ମହାବ୍ରହ୍ମ ନିର୍ବିକଳ୍ପଂ ପୂର୍ଣ୍ଣାନନ୍ଦମୟଂ ହରି ସର୍ବଘଟେ ଯ ଅଚ୍ୟୁତ ତସ୍ୟ ପାଦ ନମାମ୍ୟହಂ। ସେ ନନା ଆଣିକି ମୋ ମୁଣ୍ଡରେ ତୁଳସୀ ଦେଲେ, ଆମ ପୁରୀରେ ମାରି ପକେଇବେ ସେବାୟତ ଲୋକ ଦେଖିଲେ। ମୁଁ ସାଙ୍ଗେ ସାଙ୍ଗେ ତାକୁ ଆଣିକି ମୁଣ୍ଡରେ ରଖିଲି ଯେ ତୁଳସୀ ଆମ ପାଖରେ ରହିବ, ସେ ମୁଣ୍ଡରେ ନୁହଁ। କାରଣ ଇଏ ହେଉଛି ଓଲଟା ବୃକ୍ଷ, ଇଏ ହେଉଛି ତଳ, ପାଦ ହେଉଛି ମୂଳ, ଆଉ ପାଦପୀଠ ହେଉଛନ୍ତି ମା ବିମଳା ରାଜରାଜେଶ୍ୱରୀ, ଶ୍ରୀକ୍ଷେତ୍ର ରାଜେଶ୍ୱରୀ। ତ ଜୀବନଟା ହେଉଛି ଗୋଟେ ଯାତ୍ରା। Life is a journey, journey to self. ନିଜକୁ ନିଜେ ଆମେ ପ୍ରଥମେ ଜାଣିବା ଦରକାର।
ଯେଉଁମାନେ କହୁଛନ୍ତି ମହାପ୍ରଭୁଙ୍କ ପ୍ରଚାର କରିବା ପାଇଁ, ମୁଁ ସେମାନଙ୍କୁ ଆହ୍ୱାନ କରୁଛି, ସେମାନେ ଓଡ଼ିଶାରେ ଗଳି କନ୍ଦିରେ ଗାଁ ଗଣ୍ଡାରେ ବୁଲନ୍ତୁ, କୀର୍ତ୍ତନ କରନ୍ତୁ, ମୁଁ ଜାଣିବି। ଆଉ ଆପଣମାନେ ଯେତେବେଳେ ଗାଁ ଗଣ୍ଡାରେ ଲୋକମାନେ ଭକ୍ତି ଭାବରେ ଅଛନ୍ତି, ସେମାନେ ଚାହୁଁଛନ୍ତି ସାଧୁସନ୍ତଙ୍କୁ ଦେଖିବା ପାଇଁ, ଆପଣ ଖାଲି ଟିଭି ମିଡ଼ିଆରେ ପ୍ରଚାର ତ ନୁହଁ, ଆପଣମାନେ ଅପପ୍ରଚାର କରୁଛନ୍ତି। ଆପଣ ଯଦି ହରିନାମରେ କୀର୍ତ୍ତନ କରିବେ, ତାହା ନିର୍ବିବାଦୀୟ ହେବା ଦରକାର, ସର୍ବସମ୍ମତ ହେବା ଦରକାର। ଯଦି ବିରୋଧୀ ରହିଲେ, ଜଣଙ୍କ ମନ ଦୁଃଖ ହେଲା, ଜଣଙ୍କ ମନ ସୁଖ ହେଲେ ସର୍ବେ ଭବନ୍ତୁ ସୁଖିନ ହେଇପାରିବନି। ତେଣୁକରି ମହାପ୍ରଭୁଙ୍କର ଯାହା ନୀତି ନିୟମ ରହିଛି, ଆମର ସର୍ବମାନ୍ୟ ମୁକ୍ତି ମଣ୍ଡପ, ଏ ସୁପ୍ରିମକୋର୍ଟ ହାଇକୋର୍ଟ ଏମାନଙ୍କର ବୟସ କେତେ? ଆମର ମୁକ୍ତି ମଣ୍ଡପ ବ୍ରହ୍ମାଙ୍କ ଦ୍ୱାରା ପ୍ରତିଷ୍ଠିତ। ଆମର ଯାନି ଯାତ୍ରା ପୁରାଣ ପାଞ୍ଜିକା ସେଇମାନେ ମୁକ୍ତି ମଣ୍ଡପର ପଣ୍ଡିତ, ଦିବ୍ୟ ଜ୍ଞାନୀ, ତପସ୍ୱୀ, ପ୍ରାଜ୍ଞ, ବିଜ୍ଞ, ସେଇମାନେ ହିଁ ଆମକୁ ନିଷ୍ପତ୍ତି ଦେବେ ଏବଂ ଆମେ ତାଙ୍କୁ ମାନିବା। ଗାଁ ଗହଳିରେ ଆମର ଯଦି କିଛି ଅସୁବିଧା ବିବାଦ ହେଉଛି, ମହାପ୍ରସାଦ ଛୁଇଁ ଆମେ ଶପଥ କରେଇବା, ଯିଏ ମହାପ୍ରଭୁଙ୍କୁ ହୁଡ଼ିବ ତା ଜୀବନ ବୁଡ଼ିବ। ତେଣୁକରି କୋର୍ଟ କଚେରୀ ପୋଲିସ ଥାନାରେ କିଛି ଦରକାର ନାହିଁ। ନହେଲା ତା ମା ତାକୁ ପ୍ରସବ କରିବାଟା ହଉଛି ବୃଥା ବୋଲି ପୁରାଣରେ ଲେଖା ହେଇଛି। ତେଣୁକରି ଆମର ମା ମାନେ ଯଦି ଅହଲ୍ୟା, ଦ୍ରୌପଦୀ, କୁନ୍ତି, ତାରା, ମନ୍ଦୋଦରୀ ହେବେ, ତାହେଲେ କୁନ୍ତି ମାଙ୍କର ପାଣ୍ଡବ ଆମେ ପାଇପାରିବା। ତେଣୁକରି ଆମ ସବୁ ମା ମାନଙ୍କୁ ମୁଁ କହିବି, ସେମାନେ ଓଢ଼ଣା ଦିଅନ୍ତୁ ଯଦି ନିଜର ସ୍ୱାମୀର ଆୟୁଷ ଦରକାର। ଯାହାର ସ୍ୱାମୀର ଆୟୁଷ ଦରକାର ନାହିଁ, ସେ ଓଢ଼ଣା ବି ଦେବା ଦରକାର ନାହିଁ।